ସ୍ମାର୍ଟ୍ ସିଟି ଅନଲାଇନ୍ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ ଅନଙ୍ଗ ଦାସ ଅମର ରହେ। ସ୍ମାର୍ଟ୍ ସିଟି ଅନଲାଇନ୍ ଅଟୋ ଗ୍ରୁପର ଶୃଙ୍ଖଳିତ ସଦସ୍ୟ F645 Anang Das ଅମର ରହେ।
ପରିବାରଟାକୁ
ଆରେ ଡାକ।
ଚନ୍ଦନ ଆସ, ମାଙ୍କୁ ଡାକିକି ଦାଦାଙ୍କୁ ଡାକି ଆସ।
ଆଉ ଟିକେ ଫାଙ୍କା ହୁଅ, 2% ଫାଙ୍କା ହୁଅ, ଫାଙ୍କା ହୁଅ।
ଆରେ ବକ୍ସ କା ପାଖରେ ଅଛି କି?
ଅଛି, ଏନୁ ଆଣିହବ କଣ ପାଖ ଏବେ ଆଣିକି କାମ କରିବ। ଅନଙ୍ଗ ଦାସ ଅମର ରହେ।
ଭାଇମାନେ, ଆମର F645 serial number ଆମର ଅନଙ୍ଗ ଭାଇଙ୍କ।
ଏ ଲାଇନ୍ କି ଭାଙ୍ଗନି, ଲାଇନ୍ କି ଭାଙ୍ଗନି।
ଚନ୍ଦନ ଅଛନ୍ତି। ବାବା, ଏଠିକି ଆସ, ଚେୟାରମ୍ୟାନଙ୍କ ପାଖକୁ ଆସନ୍ତୁ।
ଇଏ ଗୋକୁଳ ଭାଇ, ଆଉ ଖାତା ଇଏ ପଢ,
ସେଇଠି ଆସ।
ଏନେ ପଢ ଆଜ୍ଞା।
ପଢନ୍ତୁ।
ଏ ଆମର ଚେୟାର ଅଛି।
ଏ ଧୂପକାଠିଟା ଟିକେ ପଛକୁ ରଖ। ଏ ଭାଇମାନେ, ଆଉ ଟିକେ ପିଛେ ପଛକୁ ରୁହ।
ଧୂପକାଠି ଲାଗିନି ତ?
ଭାଇମାନେ, ଟିକେ ଶୁଣ ଦଇଆଡ଼େ।
ସାଇଲେଣ୍ଟ ରୁହ।
ପଢ, ଜୋର ସେ ଜୋର ପଢ।
ଭାଇମାନେ, ଜୟ ଜଗନ୍ନାଥ। ଆମର ସ୍ମାର୍ଟ୍ ସିଟି ଅନୁସାରେ ଯାହା ନୀତି ନିୟମ ଅଛି, ସେ ଅନୁସାରେ କାଗଜରେ ଲେଖା ହେଇକି ଆସିଛି। ମୁଁ ଟିକେ ପଢ଼ି ଦେଉଛି, ଆପଣମାନେ ଟିକେ ଶୁଣନ୍ତୁ। କାହିଁକିନା ଅନୁକମ୍ପା ରାଶି ପାଇଁ ଆମେ କାଗଜ ଗୋଟେ ବନା ହୁଏ ଆଉ ଦସ୍ତଖତ କରାହୁଏ, ଆଉ ତା ମଧ୍ୟରେ ପଢ଼ୁଛି। ଆଉ ଏଇଟା ହେଉଛି, ଦେଖନ୍ତୁ।
ହଁ, ପଢ।
ଦେଖନ୍ତୁ, ଅନୁକମ୍ପା ରାଶି ପାଇଁ ତାଙ୍କ ନାଁ ତ ଥିଲା ଆଗରୁ ଅନଙ୍ଗ ଦାସ, ଏବେ ସ୍ୱର୍ଗତ ଅନଙ୍ଗ ଦାସ ହେଇଗଲେ। ଆଉ ଜୋନ୍ ତାଙ୍କର ଏଫ୍, କ୍ରମିକ ସଂଖ୍ୟା ତାଙ୍କର 645। ଅଟୋ ଗ୍ରୁପ୍ର ଜଣେ ଶୃଙ୍ଖଳିତ ଏବଂ ନିୟମିତ ସଦସ୍ୟ ହିସାବରେ ଜନ୍ ଏଫ୍, ଯାହାର ସଦସ୍ୟ କ୍ରମିକ ସଂଖ୍ୟା 645ରେ ସେ ଜଡ଼ିତ ଥିଲେ। ଆଉ ସ୍ୱର୍ଗତ ଅନଙ୍ଗ ଦାସ 10 ନଭେମ୍ବର 2023 ତାରିଖ ଶୁକ୍ରବାର ଦିନ ହୃଦଘାତ କାରଣରୁ ହଠାତ୍ ଚିରଦିନ ପାଇଁ ଇହଲୀଳା ସମ୍ବରଣ କଲେ। ତେଣୁ ସେ ଗ୍ରୁପ୍ର ନୀତି ଓ ନିୟମ ଅନୁସାରେ ପ୍ରତ୍ୟେକ ସଦସ୍ୟ ମିଳିତ ଅନୁଦାନରେ ସ୍ୱର୍ଗତ ଅନଙ୍ଗ ଦାସଙ୍କ ପରିବାର ବର୍ଗଙ୍କୁ ଆଜି 11 ଜାନୁଆରୀ 2024 ତାରିଖ ଗୁରୁବାର ଦିନ ନଗଦ 30,000 ଟଙ୍କା ତାଙ୍କୁ ପ୍ରଦାନ କରାଗଲା ବା ପ୍ରଦାନ କରାଯିବ ଏବେ ବର୍ତ୍ତମାନ। ଜୟ ଜଗନ୍ନାଥ।
ଭାଇମାନେ, ସମସ୍ତେ ଅଛନ୍ତି ତ? ଆଇନା କିଛି ଅଛି?
ଗାଡ଼ି କାଚ ରଖି ସେଇଠି କରିଦଉନ।
ଏବେ ଧୂପଟା ଲେଖିଦେବେ ପୁଅ ବୋଲି ସାଇଡ଼ରେ କରି ସାଇଡ଼ରେ ପୁଅ ବି ଲେଖିଦେବେ। ପୁଅ ଚନ୍ଦନ।
ତଳେ ମୋବାଇଲ ନମ୍ବରଟା ଦେଇଦିଅନ୍ତୁ।
ମୋବାଇଲ ନମ୍ବରଟା। ଭାଇମାନେ, ସମସ୍ତେ ଟିକେ ଡାକି ଦଉନାହାନ୍ତି।
ଆସ ଭାଇମାନେ।
ଆରେ ଭାଇମାନେ, କାହିଁକି ବୋଲୁଛ? ଆରେ ନାଇଁ, ହେଟା ସିଷ୍ଟମ ନୁହଁ। ଆଜି ଆମ ଗହଣରେ ଯେଉଁ ଅନଙ୍ଗ ଦାସ, ବୟସ କେତେ? 48। ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ପରିବାର ଗହଣ ଆମ ପାଖରେ ଅଛନ୍ତି। ଆପଣଙ୍କର ମିଳିତ ଅନୁଦାନରେ ଯେଉଁ 50 ଟଙ୍କା ରାଶିରେ ଆମେ ଆଜି 30,000 ତାଙ୍କ ପରିବାର ଲୋକଙ୍କୁ ଦେଉଛୁ। ଏହା ବି ପ୍ରତିଶ୍ରୁତି ଦେଉଛୁ, ଗୋଟେ ଅନଙ୍ଗ ଦାସ ଯାଇନି, ହଜାର ହଜାର ଅନଙ୍ଗ ଦାସ ଆମ ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି ସୁଖ ଦୁଃଖରେ। ଆଉ ଆଜି ଆମେ ପ୍ରସ୍ତାବ ଦେଉଛୁ, ଯେତେବେଳେ ବି ସମସ୍ୟା ହେଉଛି, କିଛି ଅସୁବିଧା ହେଉଛି, ଆପଣ ଆମ ଲିଡର ହେଡ଼ଙ୍କୁ ଯୋଗାଯୋଗ କରିବେ, ନହେଲେ ମୋ ନମ୍ବର କରିବେ। ଆମେ ଆପଣଙ୍କ ଘର ପାଖରେ ଆପଣଙ୍କ ଭାଇ, ବନ୍ଧୁ ବା ସାଙ୍ଗ ହେଇ ବା ଆପଣଙ୍କର ପୁଅ ହେଇକି ଆପଣଙ୍କ ପାଖରେ ସବୁବେଳେ ଛିଡ଼ା ହେଇଥାଉ। ଏହା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ।
ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପାଳନ।
ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଗୋଟେ ଭାଇ ଚାଲିଗଲେ 30,000 ଦେବୁ ଦେଉଛୁ, ଏଇଟା ସ୍ମାର୍ଟ୍ ସିଟି ଅନଲାଇନ୍ ଅଟୋକୁ ପୁରା ସିଷ୍ଟମ୍ ଅନୁଯାୟୀ ଆପଣ ପ୍ରଦାନ କରୁଛୁ। ଆପଣଙ୍କ ପାର୍ଟିରୁ ଆମେ ଆମର ଭାଇମାନଙ୍କ ପାଇଁ ଏଇ ଯେଉଁ ମିଳିତ ପ୍ରୟାସ, ଯେଉଁ 50 ଟଙ୍କା ନେଇକି 30,000 ଦେଉଛନ୍ତି ଆପଣ, ଆମେ ଚାହୁଁଛୁ ଆପଣ ଦିଅନ୍ତୁ, ଆପଣ ପୁଅ ଦିଅନ୍ତୁ। ରଖନ୍ତୁ ଆମର ଛୋଟ ପୁଅ ଧର। ଆପଣ ବିପଦ କୁହନ୍ତୁ, ଭାଇମାନେ ଆସିଛନ୍ତି। ଆପଣଙ୍କ ଦୁଃଖ କ'ଣ, ଆପଣ ପରିସ୍ଥିତି ଘଟୁଛନ୍ତି, ଆପଣ ଆଜି କି ପରିସ୍ଥିତିରେ ଜୀବନଯାପନ କରୁଛନ୍ତି, ଗୋଟେ ଘରରୁ ମୁରବି ଚାଲିଗଲା ପରେ କ'ଣ ହେଇଛି ଆଜି ସମସ୍ତେ ଜାଣନ୍ତୁ ନିହାତି ପକ୍ଷେ। କାରଣ ଯିଏ ଚାଲିଯାଇଛି ସେ ଦୁଃଖଟା ଆପଣଠୁ ଅଧିକ କିଏ ଜାଣିନାହାନ୍ତି। ଆମେମାନେ।
ଚନ୍ଦନ।
ଆପଣ କହିଦିଅନ୍ତୁ।
କ'ଣ କହିବେ? ନ କୁହନ୍ତୁ, କିଛି ଅସୁବିଧା ନାହିଁ। କ'ଣ କହିବେ କୁହନ୍ତୁ, ଆପଣ ମନ କଥା କୁହନ୍ତୁ।
ଯଦି କିଛି ହେଉଛି ଅନୁଭୂତି ଅଛି କହିବା ପାଇଁ କହିପାରିବେ, ଯଦି ସକ୍ଷମ ନାହାନ୍ତି କିଛି ଅସୁବିଧା ନାହିଁ।
ଫାଇନାନ୍ସ ସମସ୍ୟା ହେଇଛି ତ ଗାଡ଼ିର, ଏଇଟା ଆପଣ ଚିନ୍ତା କରନ୍ତୁନି, ଏଇଟା ମୁଁ କହିଦେଇଛି। ଯଦି କିଛି ଫାଇନାନ୍ସ ସମସ୍ୟା ହେଇଛି, ଏଇଟା ଆପଣ ଟେନସନ୍ ନିଅନ୍ତୁନି, ସ୍ମାର୍ଟ୍ ସିଟି ଅଛି, ଯଥାସମ୍ଭବ ସାହାଯ୍ୟ କରିବେ। ଆଉ କୌଣସି ସମସ୍ୟା କୁହନ୍ତୁ, ପାରିବାରିକ କିଛି ମନରେ କିଛି ଆଉ ଅଛି? ଗାଡ଼ିଟା, ସେ ଗାଡ଼ିଟା ବର୍ତ୍ତମାନ ଚଲାଉଛନ୍ତି ନା ବନ୍ଦ ଅଛି?
ଭଲସେ ଚଲେଇବା ବି ଶିଖିନି, ସେ ଦେଖିକି କାହାକୁ ଦେବୁ କି କ'ଣ କରିବୁ, ଠିକ୍ କରୁନାହାନ୍ତି। ମେନ୍ ହେଉଛି ଫାଇନାନ୍ସ।
ଫାଇନାନ୍ସ ହେଲା, ସେଥିପାଇଁ ବି ଆମେ କ୍ଷମା ପ୍ରାର୍ଥନା କରୁଛୁ, କାରଣ ଆମର ଯେହେତୁ ସିଷ୍ଟମ୍ ଅଛି ସେଥିପାଇଁ ଟିକେ ଲେଟ୍ ହେଇଛି।
ଷ୍ଟେଟମେଣ୍ଟରେ।
ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆମେ 11 ଦିନ ଦେବା କଥା, ଟିକେ ଲେଟ୍ ହେଇଛି। ଆଉ କ'ଣ କୁହନ୍ତୁ ଆପଣ? ସେଥିରେ କିଛି ଅସୁବିଧା, ଆମ ତରଫରୁ କିଛି ଅସୁବିଧା ଅଛି? ଆଉ ଆମେ ଆପଣଙ୍କ ଦୁଃଖ କମେଇ ପାରିବୁନି, କିନ୍ତୁ ଆମକୁ ସାନ୍ତ୍ୱନା ଦେଇପାରିବୁ, ଏତିକି ଦେଇପାରିବୁ। କାରଣ ଯିଏ ଯାହାର ସ୍ୱାମୀ ଚାଲିଯାଇଛି କି ଯାହା ଘରର ଛାତ ପଳେଇ, ମାନେ କହିଲେ ଯେ ଆପଣଙ୍କ ସର୍ବସ୍ୱ ଚାଲିଯାଇଛି, ଆମେ କିଛି।